ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। ବୈଷ୍ଣବ ପାଣି। ବୈଷ୍ଣବ ପାଣି 1882 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୀତିନାଟ୍ୟ, ନାଟ୍ୟ ସଂଯୋଜନା ଓ ପରିବେଷଣ କ୍ଷେତ୍ରରେ ସେ ଥିଲେ ମୁକୁଟବିହୀନ ସମ୍ରାଟ। ଜାତୀୟ ମୁକ୍ତି ସଂଗ୍ରାମ ସମୟରେ ଜାତୀୟ ଚେତନା ଉଦ୍ରେକକାରୀ ଗୀତିନାଟ୍ୟ ରଚନା କରି ଜନଜାଗରଣ ସୃଷ୍ଟି କରିବାରେ ଓଡ଼ିଶାରେ ତାଙ୍କର ଯୋଗଦାନ ଅନବଦ୍ୟ। ସେ ଲୋକାଭିମୁଖୀ ରଚନା ସକାଶେ ଆଶୁକବି, ଗଣକବି ଉପାଧିରେ ଭୂଷିତ। ସେ 1956 ମସିହା ମେ ମାସ 10 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।